ତ ସକାଳୁ ଆସିଲେ କଟକ, ତାଙ୍କର ମାଲ ନେବାକୁ ସବୁବେଳେ ଆସନ୍ତି। ତାପରେ ଅଥଙ୍ଗା କତିରେ କିଏ ଗାଡ଼ି ଅଟକେଇ ଟଙ୍କା ନେଇକି ଗୁଳି କରିଛନ୍ତି। ମୁଁ ଜାଣିନି ଆଉ ସେ କେତେ ସେ ଡ୍ରାଇଭର।
ସାଙ୍ଗରେ କିଏ ଥିଲେ ଆଉ ସବୁ? ଦେଖିଲେଣି ତାଙ୍କୁ ଭିତରେ ଯାଇକି?
ନାଇଁ, ଦେଖିବ ପୋଲିସ ଯାଉ କହୁଛନ୍ତି, ବାହାରେ ଠିଆ ହୁଅ।
ତ ଆଜି କୋଉଠିକି ଆସୁଥିଲେ?
କଟକ ମାଲଗୋଦାମ।
କଟକ ମାଲଗୋଦାମ ଆସିଥିଲେ।
ଗୁଳି ବାଜିଛି ବୋଲି ଟଙ୍କା ନେଇକି ଗୁଳି ମାରିଛନ୍ତି।
କିଛି କାହା ସହିତ ଝଗଡ଼ା ଝାଣ୍ଟି, ଶତ୍ରୁତା?
ନାଇଁ।
ତ କଣ ବ୍ୟବସାୟ କରନ୍ତି ଆପଣ?
ରୋଷେଇ ଦୋକାନ।
ଆଜ୍ଞା,
ରୋଷେଇ ଦୋକାନ, ମାଷ୍ଟର ଅଛନ୍ତି।
ମାଷ୍ଟର ଅଛନ୍ତି।
ନାଇଁ ନାଇଁ, ଶତ୍ରୁତା କାହା ସାଙ୍ଗେ ତାଙ୍କର ନାହିଁ।
ଗୁଳି ମାଡ଼ ହେଇଛି ଦାଦାଙ୍କ ଦେହରେ ବୋଲି ଆଉ ଶୁଣିକି ଆମେ ତ ମେଡ଼ିକାଲ ଆସିଛୁ ଦେଖିବା।
ସେ କଣ କରନ୍ତି ପ୍ରକୃତରେ?
ପ୍ରକୃତରେ ସେ ଟିଚର ବି ଅଛନ୍ତି ଆଉ ଗ୍ରୋସରୀ ଦୋକାନ ଅଛି। ସେ ଗ୍ରୋସରୀ ଦୋକାନରେ କ୍ୟାସ୍।
ପଇସା ନେଇକି ଆସୁଥିଲେ ଆଜି?
ବୟସ ନିହାତି 45 46।
ଆଜି କଣ ପାଇଁ ଆସିଥିଲେ?
ମାଲ ପାଇଁ ଆସିଥିଲେ କଟକ ମାଲଗୋଦାମ।
ପଇସା ନେଇକି ଆସିଥିଲେ,
କହିପାରିବିନି ସେ କ'ଣ ନେଇକି ଆସିଥିଲେ।
କିନ୍ତୁ ଟଙ୍କା ନେଇଯାଇଛନ୍ତି।
ଟଙ୍କା ନେଇଯାଇଛନ୍ତି।
କୋଉ ଜାଗାରେ ଫାୟାରିଂ ହେଲା?
ଫାୟାରିଂ କୋଉ କହୁଛନ୍ତି ତ ବାଲି ଯେଉଁ ଆମର କନ୍ଦରପୁର ପାଖାପାଖି ଗୋଡ଼ରେ ଗୁଳି ବାଜିଛି।
ଗୋଡ଼ରେ ଗୁଳି ବାଜିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ ଏବଂ କନ୍ଦରପୁର ଥାନା ଅଞ୍ଚଳରେ ଏହି ଅଥଙ୍ଗା ନିକଟରେ ଏହି ଗୁଳିମାଡ଼ ଘଟଣା ହେଇଛି ଏବଂ ଯିଏ ଆହତ ହୋଇଛନ୍ତି କ୍ଷୀରୋଦ ସାହୁ ବ୍ୟବସାୟୀ, ତାଙ୍କ ପତ୍ନୀ ଏବଂ ତାଙ୍କ ସମ୍ପର୍କୀୟଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ଆଜି ମାଲଗୋଦାମ ଆସୁଥିଲେ ଏବଂ ତାଙ୍କ ସହିତ ତାଙ୍କ ଡ୍ରାଇଭର ମଧ୍ୟ ଥିଲା, ଏକ ଗାଡ଼ିରେ ଆସୁଥିଲେ। ଗାଡ଼ିରେ ଆସୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଫଲୋ କରିଥିଲେ ଏବଂ ଏହାପରେ ତାକୁ ଗୁଳିମାଡ଼ କରିଥିଲେ ଏବଂ ତାଙ୍କ ଜଙ୍ଘରେ ଗୁଳି ବାଜିଛି ଏବଂ ସେ ଗୁରୁତର ଭାବେ ଆହତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ କଟକର ସ୍ପେଶାଲ ସ୍କ୍ୱାଡ୍ ଏସିପି ଅଜୟ ଦାସ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିକି ତାଙ୍କୁ ପଚରା ଉଚରା କରୁଛନ୍ତି, କେଉଁ କାରଣ ପାଇଁ ଏହି ଘଟଣା ଘଟିଲା ବା ଦୁର୍ବୃତ୍ତମାନେ କାହିଁକି ଗୁଳିମାଡ଼ କଲେ, କେବଳ ବ୍ୟବସାୟିକ ଶତ୍ରୁତା ଅଛି ନା ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ ହୋଇଛି, ତାହାର ପୋଲିସ ତଦନ୍ତ କରୁଛି। ତେବେ ଯାହା ଆମକୁ ପୋଲିସ ସୂଚନା ଦେଇଛି, ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ସେମାନେ ଯେଉଁ ଦୁର୍ବୃତ୍ତମାନେ ଥିଲେ ଲୁଟି ନେଇଛନ୍ତି। ତେବେ ଏହି ଗୁଳିକାଣ୍ଡର ପ୍ରକୃତ କାରଣ କ'ଣ ତାହା ପୋଲିସ ତଦନ୍ତ କରୁଛି। ଏବଂ ଆପଣ ଯାହା କହୁଥିଲେ, କିଛି ଦିନ ପୂର୍ବେ କନ୍ଦରପୁର ଥାନା ଅଞ୍ଚଳରେ ଜଣେ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ, ପୂର୍ବତନ ଅଧ୍ୟକ୍ଷଙ୍କୁ ମଧ୍ୟ ହତ୍ୟାକାଣ୍ଡ କରାଯାଇଥିଲା। ସେ ଘଟଣାରେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଧରିଥିଲା। କିନ୍ତୁ ଆଜି ଦିନ ଦ୍ୱିପହରରେ ଯେତେବେଳେ ବ୍ୟବସାୟୀ ଜଣକ ଜଗତସିଂହପୁର ଜିଲ୍ଲାରୁ ଆସୁଥିଲେ କଟକ ଅଭିମୁଖେ ଏବଂ ସୁନନ୍ଦନ, ଦେଖନ୍ତୁ, ଗତ ଘଟଣା ଯଦି ଯାହା କହୁଥିଲେ ଆପଣଙ୍କୁ କଲେଜ ଅଧ୍ୟକ୍ଷଙ୍କ ଘଟଣା, ସେଥିରେ ମଧ୍ୟ ଟଙ୍କା ପଇସା ନେଣଦେଣକୁ ନେଇକି ଏଇ ହତ୍ୟାକାଣ୍ଡ ଘଟିଥିଲା ଏବଂ ସେମାନଙ୍କୁ ମଧ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିଥିଲା। ଏବଂ ଆଜି ଦୁର୍ବୃତ୍ତମାନେ ଯେଉଁ ବ୍ୟବସାୟୀ ଜଣ ରହିଛନ୍ତି କ୍ଷୀରୋଦ ସାହୁ, ତାଙ୍କୁ ଜଗତସିଂହପୁରରୁ ଫଲୋ କରିକି ଆସୁଥିଲେ ଏବଂ ଠିକ୍ କନ୍ଦରପୁର ଥାନା ନିକଟ ବା ଯେଉଁ ଅଥଙ୍ଗା ନିକଟରେ ତାକୁ ଗୁଳିମାଡ଼ କରିଥିଲେ। ତେବେ ଯାହା ପୋଲିସ ଆମକୁ ସୂଚନା ଦେଇଛି କି ତାଙ୍କଠାରୁ ଲକ୍ଷେ ଟଙ୍କା ମଧ୍ୟ ନେଇଛନ୍ତି ଏବଂ ପୋଲିସ ପାଇଁ ଏକ ଖୁବ୍ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଦିନ ଦ୍ୱିପହରରେ କନ୍ଦରପୁର ଥାନାର ମାତ୍ର କେଇ କିଲୋମିଟର ଦୂରରେ ଅପରାଧୀମାନେ ଅପରାଧ ଘଟାଉଛନ୍ତି ବା ଗୁଳିକାଣ୍ଡ ଭଳି ଘଟଣା ଘଟାଉଛନ୍ତି। ତେବେ ପୋଲିସ ସ୍ୱତନ୍ତ୍ର ଟିମ୍ କରିଛି ଏବଂ ବିଭିନ୍ନ